ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁଷାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ATM card issue କରିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ କିପରି ଇଂରାଜୀରେ ଦରଖାସ୍ତ ଲେଖାଯାଏ, ତାହା ଅତି ସହଜରେ ଶିଖେଇବି। ଆସନ୍ତୁ ଆରମ୍ଭ କରିବା। ଟୁ the bank manager, ତାରି ତଳେ ବ୍ୟାଙ୍କର ନାମ ମୁଁ ଏଠି ଲେଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କର ଯଦି ଅନ୍ୟ କୌଣସି ବ୍ୟାଙ୍କ ଥାଏ, ସେ ବ୍ୟାଙ୍କର ନାମ ଦେଇଦେବେ। ତାରି ତଳେ ବ୍ରାଞ୍ଚର ନାମ ମୁଁ ଏଠି ଏମରାମପୁର ଲେଖିଛି। ଆପଣମାନେ ନିଜ ବ୍ରାଞ୍ଚର ନାମ ଲେଖିଦେବେ ଏବଂ ବ୍ରାଞ୍ଚର ତଳେ ବ୍ୟାଙ୍କ ଆଡ୍ରେସଟା ଦେଇଦେବେ। ମୁଁ ଯେମିତି ଲେଖିଦେଇଛି ଏମରାମପୁର, କଳାହାଣ୍ଡି। ଆପଣମାନେ ଆପଣଙ୍କ ନିଜର ବ୍ୟାଙ୍କ ଆଡ୍ରେସଟା ଦେଇଦେବେ ସେଠାରେ। Regarding or subject, requesting for issuing new ATM card and reference my SBI account number. ଆପଣ ନିଜେ ନିଜର ଆକାଉଣ୍ଟ ନମ୍ବର ଲେଖିଦେବେ। ମୁଁ ଉଦାହରଣ ସ୍ୱରୂପରେ ଏହି କେତେ ଗୁଡ଼ିଏ ନମ୍ବର ବସାଇ ଦେଇଛି, ଏହା ଫେକ୍ ଅଟେ। Respected sir or madam, with due respect, I beg to state that I am Tushar Ranjan Sahu, a saving account holder in your bank. ମୁଁ ଏଠି ମୋ ନିଜ ନାଁ ୟୁଜ୍ କରିଛି ତୁଷାର ରଞ୍ଜନ ସାହୁ ବୋଲି। ଆପଣମାନେ ନିଜର ନାମ ୟୁଜ୍ କରିବେ। My account number is, ଆପଣ ନିଜର ଆକାଉଣ୍ଟ ନମ୍ବରଟା ଲେଖିଦେବେ। I request you to kindly issue a new ATM card as I have lost my existing ATM card as soon as possible. Second paragraph ଆରମ୍ଭ କରିବା। My account details and permanent address or resident address for your assistance are given below. Please do the needful. ସବା ଶେଷରେ ଥ୍ୟାଙ୍କିଂ you ବୋଲି ଲେଖିଦେବା କିମ୍ବା ଥ୍ୟାଙ୍କିଂ you very much, ଯାହା ମଧ୍ୟ ଆପଣ ଲେଖିପାରିବେ। ତାପରେ ତଳେ ନିଜ ଆକାଉଣ୍ଟରେ ଥିବା ଫୁଲ୍ ଡିଟେଲ୍ସଟା ଦେଇଦେବେ, ଆକାଉଣ୍ଟ ହୋଲ୍ଡରର ଫୁଲ୍ ଡିଟେଲ୍ସଟା ଦେଇଦେବେ। ମୁଁ ଯେମିତି ଦେଇଛି ଦେଖନ୍ତୁ, account holder name, account number, bank name or branch name ବା ବ୍ୟାଙ୍କ ବ୍ରାଞ୍ଚ, ପରମାନେଣ୍ଟ ଆଡ୍ରେସ୍। ଏଠି ମୁଁ ଦେଇଛି account holder name Tushar Ranjan Sahu, account number ଯାହା ଆପଣମାନେ ନିଜର ଲେଖିଦେବେ। ଏଠି ଆପଣ ନିଜର ନାମ ୟୁଜ୍ କରିବେ ଏବଂ ବ୍ୟାଙ୍କ ବ୍ରାଞ୍ଚ ମୋର ଏମରାମପୁର SBI। ଆପଣ ଆପଣଙ୍କର ନିଜ ବ୍ରାଞ୍ଚ ଏବଂ ସେ କେଉଁ ବ୍ୟାଙ୍କ ତାହା ମଧ୍ୟ ଲେଖିପାରିବେ। ପରମାନେଣ୍ଟ ଆଡ୍ରେସ୍ ମୁଁ ଲେଖିଦେଇଛି ମୋ ଆଡ୍ରେସଟା। ଆପଣ ନିଜ ନିଜର ଲୋକାଲିଟିର ଆଡ୍ରେସଟା ଦେଇଦେବେ ଏବଂ ଆପ୍ଲିକେସନର ଶେଷରେ ଦକ୍ଷିଣ ପାର୍ଶ୍ୱରେ ୟୋର୍ ଫେଥଫୁଲି ଲେଖିକି ନିଜର ନାଁଟା ଦେଇଦେବେ। ୟୋର୍ ଫେଥଫୁଲି ଜାଗାରେ ଆପଣମାନେ your sincerely ଆଉ ଅନ୍ୟ କୌଣସି ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ତୁଷାର ରଞ୍ଜନ ସାହୁ ଲେଖିଦେଇଛି, ଆପଣମାନେ ନିଜର ନାଁ ଦେଇପାରିବେ। ଏବଂ ବାମ ପାର୍ଶ୍ୱରେ ସେ ପ୍ଲେସ୍ର ନାମ ଲେଖିକି ତଳେ ଡେଟ୍ଟା ଦେଇଦେବେ। ମୁଁ ଦେଇଛି ଏମରାମପୁର, ଡେଟ୍ଟା ଦେଇଦେଇଛି। ଆପଣମାନେ ନିଜର ପ୍ଲେସ୍ର ନାମ ଦେଇକି ଡେଟ୍ ଦେଇଦେବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଏବଂ ଗୋଟିଏ ଅନୁରୋଧ, ଯଦି ମୋ ଚ୍ୟାନେଲଟିକୁ ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ଟା ଚାଲିଯିବ। Thank you all.